ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ତେଜିଲା ପଥରଗଡ ମଦ ମୃତ୍ୟୁ ମାମଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଗୁଳ ବିଜେପିର ବିକ୍ଷୋଭ। ଅନୁଗୁଳ ଜିଲ୍ଲା ପୁରୁଣା କୋଟ ଥାନା ଶରଧାପୁର ପଞ୍ଚାୟତ ପଥରଗଡ଼ ଗ୍ରାମରେ ଗତ ସୋମବାର ଦିନ ବିଷାକ୍ତ ମଦ ପିଇ ଚାରି ଜଣ ପ୍ରାଣ ହରାଇଥିଲେ ଓ ଆଉ ଅନ୍ୟ କିଛି ଶ୍ରମିକ ଅନୁଗୁଳ ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଏପଟେ ବିଷାକ୍ତ ମଦ ମୃତ୍ୟୁ ଘଟଣାକୁ ଜିଲ୍ଲା ପ୍ରଶାସନ ଖାମଖିଆଲି ଭାବି ନେଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଗତକାଲି ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ପଥରଗଡ଼ ଗ୍ରାମକୁ ଯାଇ ତାର ତଦନ୍ତ କରି ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଚାର ବିଭାଗୀୟ ତଦନ୍ତ ଓ ଅବକାରୀ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରିଛି। କେବଳ ପଥରଗଡ଼ରେ ନୁହେଁ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା, ବଜାର ତଥା ଛୋଟ ଛୋଟ ଦୋକାନମାନଙ୍କରେ ମଧ୍ୟ ମଦ ବିକ୍ରି ଲୁଚା ଛପାରେ ଧୁମ୍ କାରବାର ଚାଲିଛି। ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ବିଜେପି ଆଜି ଅଭିଯୋଗ ଆଣିଛି। ଏସବୁ ବିଭାଗର ଅବହେଳା ପାଇଁ ପଥରଗଡ଼ରୁ ଚାରି ଚାରି ଜଣଙ୍କର ମୁଣ୍ଡ ଗଡ଼ିଲା। ତେଣୁ ଏଭଳି ଏକ ବଡ଼ ଘଟଣାର ବିଚାର ବିଭାଗୀୟ ଅନୁଗୁଳ ଜିଲ୍ଲା ଅବକାରୀ ଅଧ୍ୟକ୍ଷଙ୍କୁ ଗିରଫ ଓ ରାଜ୍ୟ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ଦାବି କରିଛି ବିଜେପି। ସେହିପରି ମୃତକଙ୍କ ପରିବାରଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଗୁରୁତର ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ମାଗଣା ଚିକିତ୍ସା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଓ ଅନୁଗୁଳ ଜିଲ୍ଲାରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ବିଜେପି ଦାବି କରିଛି। ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାବି ପୂରଣ ନ କଲେ ଅନୁଗୁଳରେ ଭୟାଭୟର ରୂପ ନେବ, ଯାହା 2013 ମସିହାରେ ବିଜେପିର ଦଙ୍ଗା ସାରା ରାଜ୍ୟ ଦେଖିଛି ବୋଲି ବିଜେପି ଚେତାବନୀ ଦେଇଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ କାଣ୍ଡର ଯିଏ ମୁଖ୍ୟ ନାୟକ, ମୁଖ୍ୟ ନାୟକ ତ ନୁହେଁ, ସେ ଖଳନାୟକ, ଅବକାରୀ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ, ଯାହାର ନିର୍ଦ୍ଦେଶରେ ସାରା ଜିଲ୍ଲାରେ ଚୋରା ମଦ କାରବାର ଚାଲିଛି, ତାକୁ ତୁରନ୍ତ ଗିରଫ କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟି ଆଜି ଦାବି କରିଛି ମାନ୍ୟବର ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ୟାର ପ୍ରତିକାର ନହେଲେ ଭାରତୀୟ ଜନତା ପାର୍ଟିର ରୂପ ଜିଲ୍ଲା ପ୍ରଶାସନ ଦେଖିବ, ସାରା ଓଡ଼ିଶା ଦେଖିବ। ଅତୀତରେ ବହୁତ କାଣ୍ଡ ଆମେ କରିଛୁ, ତାଙ୍କୁ ଶାନ୍ତିରେ ଶୋଇଦେବୁନି। ଯଦି ସେ ଦାୟିତ୍ୱ ଗ୍ରହଣ ନ କରନ୍ତି ଏବଂ ତଦନ୍ତ ନ କରନ୍ତି ଏବଂ ଆମ ଦାବିପତ୍ର ମୁତାବକ ଯଦି କାମ ନ କରନ୍ତି, ରାତିରେ ଶୋଇବେନି ସେମାନେ, ନିଦ ହେବ ତାଙ୍କୁ। ଆପଣମାନେ ଦେଖିବେ ତାପରେ କ'ଣ ହେବ।
ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଆମେ ସେ ଅଞ୍ଚଳ ପରିଦର୍ଶନରେ ଯାଇଥିଲୁ। ସେଠିକାର ହୃଦୟ ବିଦାରକ ଦୃଶ୍ୟ ଦେଖିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଜିଲ୍ଲା ପ୍ରଶାସନ ମାତ୍ର ଅନୁକମ୍ପା ରାଶି 10,000 ଫୋପାଡ଼ି ଦେଇ ଦାୟିତ୍ୱ ତୁଲି ଦେଇ ପଳେଇ ଆସି ଅଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବି କରିବାକୁ ଚାହୁଁଛୁ ଯେ ଯେଉଁ ପରିବାରର ତାର ରୋଜଗାରିଆ ପୁଅକୁ ହରେଇଛି, ତାର ପ୍ରତିପୋଷଣ ପାଇଁ 15 ଲକ୍ଷ ଟଙ୍କା ରାଶି ଦିଆଯାଉ ଏବଂ ଯେଉଁମାନେ ମରଣ ସହିତ ସଂଗ୍ରାମ କରୁଛନ୍ତି ତାଙ୍କର ଚିକିତ୍ସା ଖର୍ଚ୍ଚ ତୁଲାଇବା ସହିତ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ। ଯେଉଁ ଅବକାରୀ ବିଭାଗର ଅବହେଳାରୁ, ଯେଉଁ ଅଧିକାରୀଙ୍କ ଅବହେଳାରୁ ଏ ଘଟଣା ଘଟିଲା, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଦରମାରୁ ରିକଭରି କରାଯାଉ। ପୁନର୍ବାର ଯେଭଳି ଏଭଳି ଘଟଣା ନ କରେ, ଜିଲ୍ଲା ପ୍ରଶାସନ ସଜାଗ ରହୁ, ପୋଲିସ ସଜାଗ ରହୁ, ଏତିକି ମୋର କହିବାର।